ମତେ କିଏ କହିବ କି ମତେ ନିଶା ମେଡିସିନ କିଏ ଦେଇଥିଲା?
ଆରେ ଜୟ ବେଟା, ତୋର ଏମିତି ଅବସ୍ଥା କିଏ କାହିଁ ଦେଖିବାକୁ ଚାହିଁବ ଯେ? ତୁ ନିଶ୍ଚୟ କିଛି ବାହାର ଖାଇବା ଖାଇ ଦେଇଥିବୁ କି କୌଣସି ମେଡିସିନ ଅଜାଣତରେ ଖାଇ ଦେଇଥିବୁ, ସେଥିପାଇଁ ତୋର ଏମିତି ଅବସ୍ଥା ହେଇଛି। ଛାଡ଼ ନା ବେଟା, ତୋ ପାଇଁ ଗୋଟେ ଖୁସି ଖବର ଅଛି। ତୋତେ ସେ କଣ୍ଟ୍ରାକ୍ଟଟା ମିଳିସାରିଛି।
ହଁ ବ୍ରୋ, କଂଗ୍ରାଟ୍ସ।
କଂଗ୍ରାଚୁଲେସନ ଭାଇ।
ଆରେ, କଣ୍ଟ୍ରାକ୍ଟଟା ମିଳିଗଲା କେମିତି? ମୁଁ ତ ପ୍ରେଜେଣ୍ଟେସନ କମ୍ପ୍ଲିଟ୍ କରିନଥିଲି।
ଜୟ, ତମେ ଏବେ ଆରାମ କର ନା, ଆମେ ସେସବୁ ବିଷୟରେ ପରେ କଥା ହେବା।
ଆରେ, ସେ କଣ୍ଟ୍ରାକ୍ଟଟା ଆମକୁ ଉର୍ମି ପାଇଁ ମିଳିଲା।
ମୁଁ କେବେ ଭାବିନଥିଲି ଯେ ସେ ଡେଲିଗେଟ୍ସ ମାନଙ୍କୁ ଇମ୍ପ୍ରେସ୍ କରିପାରିବ। ଏଇଟା ଆକ୍ଚୁଆଲି ମୋର ଏକ୍ସପେକ୍ଟେସନ୍ ବାହାରେ ଥିଲା।
ଏକ୍ଜାକ୍ଟଲି, ମୁଁ ତ ବିଶ୍ୱାସ ବି କରିପାରୁନି। Urmi, thank you, thank you so much. ତମେ ତ ଆମ ଫ୍ୟାମିଲିର ରେପୁଟେସନ୍ ଆହୁରି ବଢ଼େଇଦେଲ।
ସେମିତି କାହିଁକି କହୁଛନ୍ତି ଜୟ ଭାଇ? ଏ ଫ୍ୟାମିଲି ବି ତ ମୋର ନା। ରୋହିତ ଭାଇ, ତୋର ତ ପୁରାପୁରି ଲଟେରୀ ଲାଗିଗଲା।
ଜୟ ବେଟା, ତୁ ଏବେ ଆରାମ କର, ଆମେ ଆସୁଛୁ।
ହଁ ଜୟ ଭାଇ, ତମେ ରେଷ୍ଟ କର, ଆମେ ଏଥର ଆସୁଛୁ।
ହଁ।
ଶୋଇପଡ଼ ଜୟ। କ'ଣ ହେଲା? କିଛି ଦରକାର ଅଛି?
ତୁ ଟିକେ ରହିଯା ନା।
ନାଇଁ ନାଇଁ ଜୟ, ତମେ ଆରାମ କର, ମୁଁ କାଲି ଆଉଥରେ ଆସିବି।
ଭୂମି, ଜୟ ଠିକ୍ କହୁଛି। ତୁ ଆଉ କିଛି ସମୟ ରହିଗଲେ ତାକୁ ଟିକେ ଭଲ ଲାଗନ୍ତା, କାରଣ ସେ ଏପର୍ଯ୍ୟନ୍ତ ଟୋଟାଲି କ୍ୟୁର୍ ହେଇନି।
କିନ୍ତୁ ଡାଡି।
ହଁ ହଁ ଭୂମି ବେଟା, ତୋର ରହିବା ଉଚିତ ନା। ହଁ।
ଏଥିରେ ଆଜ୍ଞା ମୁଁ କ'ଣ କହିପାରିବି? ଭୂମି ଆପଣଙ୍କ ଝିଅ, ଆପଣ ଯେମିତି ଠିକ୍ ଭାବିବେ ସେମିତି ହିଁ କରିବେ। ଏବେ ଆଜ୍ଞା ଜୟବାବୁ ଭଲ ଅଛନ୍ତି ନା?
ହଁ, ଏବେ ଆଗ ଅପେକ୍ଷା ଟିକେ ଭଲ ଅଛି, କିନ୍ତୁ ମୁଁ ଚାହୁଁଛି ସେ ସମ୍ପୂର୍ଣ୍ଣ ଭଲ ହେବା ପର୍ଯ୍ୟନ୍ତ ଭୂମି ଏଠି ରହୁ। ମୁଁ ଜାଣିଛି ଏବେ ସିଚୁଏସନ୍ ଯାହା, ତମେ କେବେ ବି ଚାହିଁବନି ଯେ ବାହାଘର ପୂର୍ବରୁ ଭୂମି ଏଠି ରହୁ ବୋଲି, କିନ୍ତୁ ଭୂମି ଛଡ଼ା ଜୟର ସିଚୁଏସନ୍ରେ ମୁଁ ଆଉ କାହା ଉପରେ ଭରସା କରିପାରୁନି। ତେଣୁ ପ୍ଲିଜ୍।
ନାଇଁ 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 ମାଲିକ, ଏମିତି କହିକି ମୋତେ ଆଉ ଲଜ୍ଜା ଦିଅନ୍ତୁନି। ଭୂମି ବହୁ ଆଗରୁ ଆପଣଙ୍କ ଘରର ବୋହୂ ହେଇସାରିଛି, ତେଣୁ ଭୂମି ଏଠି ରହିଲେ ମୋର ଆଦୌ ଆପତ୍ତି ନାହିଁ।
ତାହେଲେ ଏଇଟା ଫାଇନାଲ୍, ଭୂମି ଏବେ କିଛି ଦିନ ପାଇଁ ଏଇଠି ରହିବ।
କେମିତି ବି ହଉ, ଏ ନିଦ ଔଷଧର ଷ୍ଟ୍ରିପ୍ଟା ଏ ଡଷ୍ଟବିନ୍ରେ ପକେଇଦେଲେ କାହାର ଆଉ ମୋ ଉପରେ ସନ୍ଦେହ ଆସିବନି।
ପିଉସୀମା, ଆପଣ ଏଇଠି କାହିଁ ଚାଲି ଆସିଲେ?
କଥା କ'ଣ କି, ମୋ ଅଣ୍ଟାଟା ବହୁତ ଜୋରେ ବିନ୍ଧୁଛି ତ, ସେଥିପାଇଁ ଟିକେ ଏ କାନ୍ଥରେ ଆଉଜିକି ଠିଆ ହେବା ପାଇଁ ଚାଲି ଆସିଲି। ହଁ, ହେ ଭଗବାନ, ଇଏ ଆଉ ଏ କଥାକୁ ନେଇ କିଛି ହୋ ହାଲ୍ଲା ଆରମ୍ଭ କରିନଦଉ, ନହେଲେ ସବୁ କିଛି ସରିଯିବ।
ପିଇସୀମା, ଆପଣଙ୍କ ଅଣ୍ଟା?
ଆରେ ନାଇଁ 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 ନାଇଁ, ଆରେ ବ୍ୟସ୍ତ ହେବା କିଛି ଦରକାର ନାହିଁ ମ। ସେ କ'ଣ କି, ଆଜି ସକାଳେ ବହୁତ ଧାଁ ଦୌଡ଼ ହେଇଯାଇଛି, ସେଥିପାଇଁ ଟିକେ ଅଣ୍ଟାଟା କାଟୁଛି। ଆଉ ଭଲ ହେଇଯିବ, ଭଲ ହେଇଯିବ। ତୁ ଯା, ଯାଉନ ସେଠି ଆଉ ଯା।
କୁହ ଦୟାନିଧି, ମନ ଭିତରେ ଯଦି ଆଉ କିଛି ଅଛି ତାହେଲେ ଖୋଲିକି କୁହ।
ମାଲିକ, ବାହାଘର ପୂର୍ବରୁ ଭୂମି ଜୟବାବୁ ଗୋଟେ ରୁମ୍ରେ।
ଦୟାନିଧି, ଖାଲି ଡେଟ୍ଟା ଫାଇନାଲ୍ ହେଇଗଲେ ଯେତେ ଶୀଘ୍ର ସମ୍ଭବ ମୁଁ ମୋ ବୋହୂକୁ ସସମ୍ମାନ ଏ ଘରକୁ ନେଇ ଆସିବି।
ମାଲିକ, ମୁଁ କ'ଣ କହୁଥିଲି କି,
ପିଇସୀମା, ଇଏ କ'ଣ? ରୁହନ୍ତୁ, ମୁଁ ସଫା କରିଦେଉଛି।
ଆରେ ନାଇଁ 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 ନାଇଁ, ଥାଉ ଥାଉ ଥାଉ, ମୁଁ କରିଦେବି, ମୁଁ କରିଦେବି।
ଆରେ ନା ପିଇସୀମା, ମୁଁ କରିଦେଉଛି।
ଆରେ ଥାଉ।
ଆରେ ନାଇଁ ନାଇଁ ବେଟା, ତୁ କାହିଁ ବ୍ୟସ୍ତ ହଉଛୁ? ଏ ଚୁଲବୁଲ ସଫା କରିଦବ।
ଭାଇ, ମୁଁ ରଖିଦଉଛି ନା, ଏ ଅଳିଆ ଗୁଡ଼ାକ ଘରେ ପଡ଼ିଛି, ଭଲ ଲାଗିବନି। ହେ ଭଗବାନ, ମୁଁ ତ ଏ ଡଷ୍ଟବିନ୍ ଭିତରେ ଷ୍ଟ୍ରିପ୍ଟା ପକେଇଥିଲି, କୁଆଡ଼େ ଗଲା? ଏ ବାପରେ, ମୁଁ ତ ଫସିଯିବି ଏବେ, ଫସିଯିବି। କ'ଣ କରିବି ମୁଁ, କ'ଣ କରିବି?
ଆରେ ତୁ କ'ଣ ଖୋଜୁଛୁ କହୁନୁ କାହିଁକି? ମୁଣ୍ଡରେ ବୋଧେ ଭୂତ ସବାର ହେଇଗଲାଣି। ଦୟାନିଧି, ଚାଲ ବାହାରକୁ ଯିବା।
ପିଇସୀମା, କ'ଣ ହେଲା? ପିଇସୀମା, କ'ଣ ହେଲା କହୁନାହାନ୍ତି?
ଆରେ ସେଟା କାହିଁ ଧରିକି ଠିଆ ହେଇଛୁ? ରଖିଦେ, ରଖିଦେ ତଳେ। ହଁ।
ପିଇସୀମା, ପିଇସୀମା।
ଶୁଅ ଶୁଅ କହୁଛି ନା।
ଭୂମି, ଶୁଣ ମୋ କଥା।
ଜୟ, ତମେ ଚୁପଚାପ ଶୁଅ। ଆରେ ଶୁଅ ଶୁଅ।
ଭୂମି।
ଜୟ, ଶୁଅ। ଜୟଙ୍କୁ ମୁଁ ମେଡ଼ିସିନ ଦେଇଦେଇଛି, ସେ ଖାଇକି ଏବେ ରେଷ୍ଟ କରୁଛନ୍ତି।
ଗୁଡ୍। ଭୂମି ବେଟା, ତୁ ଅଛୁ, ମୋର ଏବେ ଆଉ କିଛି ଚିନ୍ତା ନାହିଁ। ଭଲ ହେଲା, ଜୟ ଠିକ୍ ହେବା ପର୍ଯ୍ୟନ୍ତ ଭୂମି ଏଇଠି ରହିବ। ଆମ ସମସ୍ତଙ୍କୁ ଟିକେ ରିଲାକ୍ସ ମିଳିବ।
ହଁ, ଆଟଲିଷ୍ଟ ସେ ଭାଇର ପ୍ରପରଲି କେୟାର ତ ନେଇପାରିବେ।
ଏକ୍ଜାକ୍ଟଲି। ଉର୍ମି ବେଟା, ତୁ ବି ମଝି ମଝିରେ ଟିକେ ଆସୁଥିବୁ ଏମିତି। ତୁ ଆଜି ଯାହା କଲୁ ନା, ତାରା ଥିଲେ ବହୁତ ଖୁସି ହେଇଥାନ୍ତେ। ଆଜି ତୋ ପାଇଁ ଆମେ ଗୋଟେ ବହୁତ ବଡ଼ କଣ୍ଟ୍ରାକ୍ଟ ପାଇଛୁ, ସେଥିପାଇଁ ଆମେ ସମସ୍ତେ ଗ୍ରେଟଫୁଲ୍।
ହଁ ଭାଇ, ଠିକ କଥା। ଉର୍ମି ନଥିଲେ ଆଜି ସେ କଣ୍ଟ୍ରାକ୍ଟ ଆମ ହାତରୁ ଚାଲି ଯାଇଥାନ୍ତା। ସେ ଆମକୁ ବଞ୍ଚେଇ ଦେଲା।
ଆରେ ଆରେ, ଇଆଡ଼େ କୁଆଡ଼େ ଯାଉଛୁ? ଆରେ ଆରେ ଆରେ, କୁଆଡ଼େ ଯାଉଛୁ?
ଆରେ ଛାଡ଼। ଆରେ ଛାଡ଼, ତୁ ମୋ ପଛରେ କାହିଁକି ପଡୁଛୁ? ଛାଡ଼। ଏଇ ଛାଡ଼, ଛାଡ଼ କହୁଛି। ଓହୋ, ରୁହ।
ଆରେ, ସିଆଡ଼େ କୁଆଡ଼େ ମାଡ଼େଇ ଯାଉଛୁ?
ଇମା, ଏଇଟା କିଏ ମ?
ତତେ ପା ମନା କଲି, ଭିତରକୁ କେମିତି ପଶି ଆସିଲୁ? ଏଠି କେହି କିଛି କିଣିବେ ନାହିଁ, ଚାଲ ବାହାରକୁ ଚାଲ।
ଓ ୱାଚମ୍ୟାନ ବାବୁ, ମୁଁ ମୋ ଇଚ୍ଛାର ମାଲିକ। ମୁଁ କେତେବେଳେ କୋଉ ଜାଗାରେ ପଶେ କେହି ବି ମତେ ଅଟକେଇ ପାରନ୍ତିନି। ଆଉ ତମେ କୋଉ ଗାଈର ଗୋବର ବା?
ଏ ଏ, କଣ କହିଲୁ? ମୁଁ ଗୋବର? ଦେଖିବୁ ଏଇନା କି?
ଆରେ ରୁହ ରୁହ ଭାଇ, ତମେ ରାଗନି। ଆକ୍ଚୁଆଲି ସେ ମୋ ସାଙ୍ଗରେ ଆସିଛନ୍ତି, ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଏବେ ଛାଡ଼ିବ ନା ଭିତରେ ନେଇ ଛାଡ଼ି ଆସିବ, ବୁଝିଲ ନା? ହେ ଭଗବାନ, କେଜାଣି କେମିତିକା ଲୋକ ଗୁଡାକୁ କାମରେ ରଖିଛନ୍ତି, ଗରିବ କାଙ୍ଗାଳ ଗୁରା ସୁଧୁ।
ଫ୍ରୁଟ୍ ସବୁ ନେଇ ଆସିଲ?
ହଁ, ମୁଁ ଆହୁରି ଆଣିଥାନ୍ତି, ହେଲେ କଥା କ'ଣ କି ଦିଦି, ମୁଁ ଯେତେବେଳେ ଫଳ ମାର୍କେଟରେ ପହଞ୍ଚିଲି, ମାର୍କେଟରେ ସବୁ
ବାସ୍ ବାସ୍, ଥାଉ ଥାଉ। ହଁ, ଇଏ ହେଉଛି ଟିଟୁ, ଆମ ଘରର ସର୍ଭେଣ୍ଟ।
ଓ, ଇଏ ସର୍ଭେଣ୍ଟ, ଓହୋ।
ଆକ୍ଚୁଆଲି ଜୟ ଭାଇଙ୍କ ପାଇଁ ମୁଁ କିଛି ଫ୍ରୁଟ୍ସ ମଗେଇଛି।
ଆରେ ବେଟା, ଏସବୁ କ'ଣ ଦରକାର ଥିଲା?
ହଁ, ଆମ ଘରେ ବି ଏମିତି ଆହୁରି କେତେ ଫଳମୂଳ ଅଛି। ହଁ।
ପ୍ଲିଜ୍, ମୁଁ ମଗେଇ ସାରିଲିଣି ଯେତେବେଳେ।
ଆରେ ନା ନା ବେଟା, ଏତେ ଖୁସିରେ ମଗେଇଛୁ ଯେତେବେଳେ ଆମେ ତାକୁ ଆକ୍ସେପ୍ଟ କରିବୁନି କେମିତି? ହେଲେ ଏତେ ଗୁଡ଼ାଏ।
ଖାଲି କ'ଣ ଜୟ ଭାଇ ଖାଇବେ? ମୁଁ ଆପଣମାନଙ୍କ ପାଇଁ ବି ନେଇ ଆସିଛି।
ଆରେ ବା, ତୋ ମୁଣ୍ଡରେ ତ କେତେ ବୁଦ୍ଧି।
Thank you aunty. By the way aunty, ୟାକୁ ସବୁ ମୁଁ କୋଉଠି ରଖେଇବି?
ଚୁଲବୁଲି, ଯା, ଏସବୁ ନେଇ ରଖିଦେ। ଆଉ ଶୁଣୁ, ଶିବୁ କାକାକୁ ସାଥିରେ ନେଇଯିବୁ।
ଚାଲ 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 ଚାଲ, ସିଧା ଆସ, ଆସ ଏପଟେ ଏପଟେ ଆସ। ଆଣ ଆଣ ଆଣ, ଆସ, ନେଇକି ଆସ। ହଁ, ଏଠି ଏଠି ରଖ, ଏଠି ଧୀରେ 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 ରଖ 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 ରଖ, ବାସ୍। ଥକିଗଲଟି, ଥକିଗଲଟି, ଅଣ୍ଟା ଭିତରେ ତମର ରହିଗଲା ସବୁ।
ଏ ଘରେ ଚାକର ବାକର କ'ଣ କେହି ନାହାନ୍ତି? ସବୁ କାମ ମତେ କରିବାକୁ ପଡୁଛି।
ତମେ ତ ସେମିତି କିଛି କାମ କରିନ।
ତମେ ତ ସେମିତି କିଛି କାମ କରିନ।
ଆଁ, କ'ଣ ହେଲା? କିଛି କାମ କରିନି?
ଆରେ ହେ, ଆସିଲି, ଏତେ ସମୟ ଛିଡ଼ା ହେଲି, ସମସ୍ତଙ୍କ କଥା ଶୁଣିଲି, ସେଇଟା କ'ଣ କାମ ନୁହେଁ?
ହଁ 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 ହଁ, ଏସବୁ କାମ କାମ। ତମେ ପାଣି ପିଇଲ? ନାଇଁ ନାଇଁ, ତମେ ପାଣି ପିଇନ ପିଇନ।
ହଁ, ଏ ଘରେ ସତକୁ ସତ ଚାକର ବାକର ନାହାନ୍ତି। ଆଉ ଯଦି ଚାକର ଥାନ୍ତେ, ମତେ ଡାକି ଆଣିଥାନ୍ତେ, ବସେଇଥାନ୍ତେ, ପାଣି ପେଇଥାନ୍ତେ।
ହଁ, ଜଳଖିଆ, ଭାତ, ତରକାରୀ ଖୁଆଇ ଦେଇଥାନ୍ତେ ନାଇଁ?
ହଁ। ଆଚ୍ଛା, ନା ନା, କଥା କ'ଣ କି, ମତେ ଲାଗୁଛି ଆପଣଙ୍କ ମୁଣ୍ଡରେ ପୁରା ବୁଦ୍ଧି ସୁଦ୍ଧି ବୋଲି ଟିକେ ଅଛି, ଆଉ ବାକି ଏଠି କାହା ମୁଣ୍ଡରେ ଟିକେ ବୁଦ୍ଧି ସୁଦ୍ଧି ବୋଲି ନାହିଁ।
ଆଚ୍ଛା ବାବୁ, ତମେ ଏଠୁ ଯାଅ, ଆମକୁ ଏ ଚାକରଙ୍କର କାମ ସବୁ କରିବାକୁ ଦିଅ।
ଠିକ ଅଛି, ଯଦି କିଛି ଦରକାର ପଡ଼େ ତାହେଲେ ମତେ ଡାକିବ।
ଆଜ୍ଞା ମାଲିକେ, ତମେ ଏଥର ଏଠୁ ଯାଅ।
ମାଲିକ? ଆଚ୍ଛା, ତମେ ତ କହୁଥିଲ ଯୋଉ କାମ ମୁଁ କରେ ତାକୁ ଚାକର କରନ୍ତି ବୋଲି।
ହଉ ରେ ଚାକର ବାବୁ, ଏଇଠୁ ଏଥର ଯାଅ।
ହଉ, ଯଦି କିଛି ଦରକାର।
ଚୁପ୍, ଯା ଏଠୁ। ବକର ବକର ହେଇ ମୁଣ୍ଡଟାକୁ ଖାଇସାରିଲାଣି, ଯା ଏଠୁ।
ହେଇଠି ଡାକିବ।
ଆରେ ଯା ପରା କହିଲେ।
ନିଜେ ତ କନଫ୍ୟୁଜ, ମତେ ବି କନଫ୍ୟୁଜ କରୁଛନ୍ତି। ହଉ ଠିକ ଅଛି, ବେଳେବେଳେ ଏମିତି ବି ହେଇଯାଏ। ହେଇଠି ଡାକିବ।
ଆରେ ଯାଉଛୁ ନା ନାହିଁ?
ପାଗଳ କୋଉଠିକାର, ଏକରେ ଯତ୍ନକୁ କୋଉଠୁ ପାଇଲେ କେଜାଣି।
ଆପଣମାନେ ଏଠି ବସିଥାନ୍ତୁ, ମୁଁ ଏସବୁ ନେଇ କିଚେନରେ ରଖିଦେଉଛି।
ଆରେ ନାଇଁ ଭାଉଜ, ଚୁଲବୁଲି ଆସିଲେ ଏସବୁ ନେଇଯିବ।
ଆରେ ହଁ ବେଟା, ତୁ ବସ ନା।
ନାଇଁ ଡାଡି, ଚୁଲବୁଲି ଗୋଟେ କାମରେ ଯାଇଛନ୍ତି, ମୁଁ ନେଇକି ରଖିଦେଉଛି, ଅସୁବିଧା କ'ଣ?
ଭୂମି ଅପା, ମୁଁ ତମକୁ ହେଲ୍ପ କରିଦେଉଛି।
ଆରେ ନାଇଁ ନାଇଁ, ତମେ ଏଠି ବସ, ମୁଁ ନେଇ ରଖିଦେଉଛି। ତମେ ଆଗ ଏ ଘରକୁ ଆସ, ତାପରେ ମୁଁ ଦେଖିବି ମୋ ହାତରୁ ଛଡ଼େଇ ତମେ କେତେ କାମ କରୁଛ।
ଆଗ ମତେ ଏ ଘରକୁ ଆସିବାକୁ ତ ଦିଅ, ତାପରେ ଦେଖିବ ମୁଁ କ'ଣ କ'ଣ କରିବି।
ଦିଅ। ତମେ ବସ।
ଉର୍ମି, ତୁ ଇଆଡ଼େ ସିଆଡ଼େ କ'ଣ ଅନଉଛୁ?
ନା, ସେ କିଛି ବି ନୁହେଁ।
ଆରେ କିଛି ନୁହେଁ କ'ଣ? ମୋତେ ଲୁଚୁଛୁ କ'ଣ ପାଇଁ?
ମୁଁ ମନା କଲି ନା।
ଆରେ, ଚୁଲବୁଲି ହାତରେ ତ ଗୋଟେ ଡଷ୍ଟବିନ୍ ଅଛି।
କାହିଁକି ନା ଅନ୍ୟ ସବୁ ରୁମ୍ର ଡଷ୍ଟବିନ୍ ମୁଁ ଖାଲି କରିଦେଇଛି। ଅଙ୍କଲ, ମୁଁ ଏବେ ଆସୁଛି।
ଉର୍ମି, ତମେ ବି ଆଜି ରହିଯାଅ ନା, ଆମେ ବହୁତ କଥା ହେବା ଆଉ ମୋତେ ଭଲ ବି ଲାଗିବ।
ନା ନା ଭୂମି ଅପା, ଆଜି ନୁହେଁ, ଆଉ କେବେ। କାହିଁକି ନା ମମି ଡାଡି ଘରେ ଏକୁଟିଆ ଅଛନ୍ତି, ସେଥିପାଇଁ ମୋତେ ଯିବାକୁ ପଡ଼ିବ।
ଓକେ ବେଟା।
Sorry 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 sorry, ମୁଁ ଦେଖିନଥିଲି।
ମୋ ହାତଟା ଭାଙ୍ଗିଗଲା ଲୋ, ଭାଙ୍ଗିଗଲା ତ ମୋ ହାତଟା।
ଉର୍ମି, ତୁ ତାକୁ ସରି କାହିଁ କହୁଛୁ?
ଝାନ୍ସୀ, ଚୁପ୍ ରହ, ପାଟି କରନି। ଏସବୁ ତ ଜାଣି କେହି କରିନାହାନ୍ତି ନା।
ଭାଇ, ତମେ ତାକୁ ସବୁବେଳେ ସପୋର୍ଟ କରୁଛ ବୋଲି ସେ ଏମିତି କାମ କରୁଛି। ଦେଖ କ'ଣ କଲା, ଦେଖ, ଘର ସାରା ଅଳିଆ କରିଦେଲା।
ମୁଁ ଦଉଛି।
ଶୀଘ୍ର ଉଠା, ଉଠା ଶୀଘ୍ର।
କରୁଛି, ମୋ ହାତଟା ଭାଙ୍ଗିଗଲା।
ଭାଙ୍ଗିଗଲା?
ଏ ମେଡିସିନଟା କାହାର? କିଏ ଖାଉଛି ୟାକୁ?
ସେଟା କି ମେଡିସିନ?
ଏଇଟା ତ ନିଦ ମେଡିସିନ, ଆଉ ତା ବି ପୁଣି ବହୁତ ପାୱାରଫୁଲ। ଚୁଲବୁଲି, ତମେ ଡଷ୍ଟବିନଟା କୋଉଠୁ ଆଣିଲ?
ବାବୁଙ୍କ ରୁମରୁ।